କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଆକ୍ସନ। ଆରଜିକର ହସ୍ପିଟାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କୁ ଗିରଫ କଲା ସିବିଆଇ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ତଥ୍ୟ ପ୍ରମାଣ ନଷ୍ଟ କରିବା ଉଦ୍ୟମ ପାଇଁ ଗିରଫ। ତାଙ୍କ ସହିତ ଜଣେ ପୋଲିସ ଅଧିକାରୀ ବି ବନ୍ଧା ହେଲେ। ପ୍ରଥମ ଥର ପାଇଁ କଟକ ଏସ୍ସିବି ମେଡିକାଲ କଲେଜରେ ଆରମ୍ଭ ହେବ ପିଏଚ୍ଡି ପାଠ୍ୟକ୍ରମ। 14ତମ ହେମାଟୋଲୋଜି କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 17 ତାରିଖରେ ଭୁବନେଶ୍ୱରରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସରକାରୀ କାର୍ଯ୍ୟାଳୟରେ ପ୍ରଥମାର୍ଦ୍ଧ ଛୁଟି। କୋଦାଳ ଧରିଲେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। କୋଦାଳ ଧରି ମାଟି ହାଣିଲେ ଓ ବୋହିଲେ। ଜିଲ୍ଲାକୁ ପ୍ରବାସୀ ମୁକ୍ତ କରିବା ଉଦ୍ଦେଶ୍ୟ। ଜିଲ୍ଲାର 5ଟି ବ୍ଲକରେ ଚାଲିଛି ମନରେଗା କାମ। ମକା ଫସଲ ଖାଇଦେବାରୁ ଷଣ୍ଢକୁ ଦଣ୍ଡ। 7 ଦିନ କାଳ ଏକ ଗଛରେ ଅଖିଆ ଅପିଆ ଅବସ୍ଥାରେ ବାନ୍ଧି ରଖିଲେ ଜମି ମାଲିକ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଷଣ୍ଢକୁ ଉଦ୍ଧାର କଲା ପୋଲିସ।